ପିରିୟଡ଼୍ସଟାକୁ ସମସ୍ତେ ଗ୍ଲୋବାଲି ବି କି ଆମେ ଯଦି ଲୋକାଲ୍ କଣ୍ଟେକ୍ସରେ ଦେଖିବା, ଆମର ଓଡ଼ିଶା ହଉ, ଇଣ୍ଡିଆ ହଉ, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଘରମାନଙ୍କରେ। ଦେବା ଉଚିତ ବି, କାହିଁକିନା ସେଇଟା ଗୋଟେ ଟ୍ରାନଜିସନ୍ ଫେଜ୍। ପିଲାଙ୍କର ବାୟୋଲୋଜିକାଲ ଚେଞ୍ଜେସ୍ ହୁଏ, ବହୁତ ଗୁଡ଼ା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ହର୍ମୋନାଲ୍ ଆଉ ବାୟୋଲୋଜିକାଲ ଚେଞ୍ଜେସ୍ ଯୋଗୁଁ ପିଲାଙ୍କର ସାଇକୋଲୋଜିକାଲି ବହୁତ ଚେଞ୍ଜ ହୁଏ। କିନ୍ତୁ ଆମେ କେତେ ଦୂର ସେଥିପାଇଁ ପ୍ରସ୍ତୁତ କରିବା ଆମ ପିଲାମାନଙ୍କୁ, ଆଉ ପିଲାମାନେ କେତେ ପ୍ରସ୍ତୁତ, କେତେ ଦୂର ବୁଝିଛନ୍ତି ଏକ୍ଜାକ୍ଟଲି ପିରିୟଡ଼୍ସ କ'ଣ, କାହିଁକି ହୁଏ, ଆମେ ତାକୁ କେମିତି ମ୍ୟାନେଜ୍ କରିବା, କେମିତି ହ୍ୟାଣ୍ଡେଲ୍ କରିବା, ସେଇ ଟାଇମ୍ରେ ଆମେ ହାଇଜିନ୍ କେମିତି ମେଣ୍ଟେନ୍ କରିବା, ଏକ୍ସଟ୍ରା ହାଇଜିନ୍ କେମିତି ମେଣ୍ଟେନ୍ କରିବା, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ଆଉ ଯଦି ଆମେ ଚେଞ୍ଜ ବିଷୟରେ କହୁଛେ କି କେଉଁ ପ୍ରକାରର ଚେଞ୍ଜେସ୍ ହେଉଛି ପିଲାମାନଙ୍କର, ତ ପିଲାମାନଙ୍କର ତିନି ପ୍ରକାରର ଚେଞ୍ଜେସ୍ ହୁଏ ମୁଁ କହିବି। ଗୋଟେ ବାୟୋଲୋଜିକାଲ ଚେଞ୍ଜେସ୍ ହୁଏ, ଗୋଟେ ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ, ଆଉ ଗୋଟେ ପ୍ରକାର ସୋସିଆଲ ଚେଞ୍ଜେସ୍ ବି ପିଲାମାନଙ୍କ ପାଇଁକି ହେଇଥାଏ। ବାୟୋଲୋଜିକାଲ ଚେଞ୍ଜେସ୍, ପିଲାମାନଙ୍କର ଗ୍ରୋଥ୍ ସେଇ ଟାଇମ୍ରେ ବହୁତ ଫାଷ୍ଟ ହୁଏ, ଶୀଘ୍ର ଗ୍ରୋଥ୍ ହୁଏ। ବଡ଼ିର ପାର୍ଟସ୍, ଟିପିକାଲି ବହୁତ ଗୁଡ଼ିଏ ଜେନିଟାଲ ଅର୍ଗାନ୍ ହଉ ବା ରିପ୍ରଡକ୍ଟିଭ୍ ଅର୍ଗାନ୍ ହଉ, ତାର ଗ୍ରୋଥ୍ ବହୁତ ଫାଷ୍ଟ ହୁଏ। ତା ଛଡ଼ା ସାଇକୋଲୋଜିକାଲି ପିଲାମାନେ, କିଛି ଜଣ ପିଲା ଅଛନ୍ତି ହଠାତ୍ କିନା ସାଏ ହେଇଯିବେ, ଚୁପ୍ ରହିବେ, ଲାଜ କରିବା ଷ୍ଟାର୍ଟ କରନ୍ତି, ବହୁତ କନସିୟସ୍ ହେଇଯାଆନ୍ତି, କଥାବାର୍ତ୍ତା କଲାବେଳକୁ ଜଗି ରଖିକି କଥାବାର୍ତ୍ତା କରନ୍ତି। ବହୁତ ଜାଗାରେ ରେଷ୍ଟ୍ରିକ୍ସନ୍ ଦେଖାଯାଏ। ତାପରଠୁ ଝିଅ ପିଲାମାନଙ୍କର ବାହାରେ ଯାଇ ଖେଳିବା କୁଦିବା ବନ୍ଦ ହେଇଯାଏ। ପିଲାମାନଙ୍କ ସାଙ୍ଗରେ ମିଶିକି ଯେମିତି ବାହାରେ ପିଲାମାନେ ସମସ୍ତେ ଖେଳନ୍ତି, ସେଇଟା ବନ୍ଦ ହେଇଯାଏ, ବହୁତ ରେଷ୍ଟ୍ରିକ୍ସନ୍ ଆସିଯାଏ। ସେଇଟାକୁ ମୁଁ ସୋସିଆଲ ଚେଞ୍ଜ ହିସାବରେ ନେବି। ପିରିୟଡ଼୍ସ କ'ଣ, ପିରିୟଡ଼୍ସ ଟାଇମ୍ରେ ଆମେ କ'ଣ କରିବା, ପିରିୟଡ଼୍ସ ପୂର୍ବରୁ କ'ଣ କରିବା, ପିରିୟଡ଼୍ସ ପରେ କ'ଣ କରିବା, ସେଇ ଟାଇମ୍ରେ ଆମକୁ କେମିତି ଫିଲ୍ ହେବ କି ପିରିୟଡ଼୍ସ ପୂର୍ବରୁ ଆମେ ଯେଉଁଟା PMS କହୁଛେ, ତୁମର ମୁଡ୍ ସୁଇଙ୍ଗ ହେବ, ତୁମକୁ ରାଗ ଲାଗିବ, ତୁମକୁ ଚିଡ଼ି ଲାଗିବ, ତୁମକୁ ଇରିଟେଟେଡ଼ ଲାଗିବ, ତୁମର କ୍ରାମ୍ପସ୍ ହେବ, ବଡ଼ିରେ ପେନ୍ ହେବ। ସମସ୍ତଙ୍କ ପାଖରେ ସେଇ ଜିନିଷ ହୁଏନି। କିଛି ଜଣଙ୍କ ପାଖରେ ହୁଏ, କିଛି ଜଣଙ୍କ ପାଖରେ ହୁଏନି। କିଛି ଜଣଙ୍କ ପାଖରେ ସବୁଗୁଡ଼ା ସିମ୍ପଟମ୍ସ ବି ଦେଖାଯାଏ, କିଛି ଜଣଙ୍କ ପାଖରେ କିଛିଟା ସିମ୍ପଟମ୍ସ ଦେଖାଯାଏ। ତେଣୁ ସେଇ ଯେଉଁ ପ୍ରକାରର ମୁଡ୍ ସୁଇଙ୍ଗସଟାକୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, କାହିଁକିନା ସେଇଟା ବହୁତ ଜଣଙ୍କ ପାଖରେ ପରିଲକ୍ଷିତ ହେଇଥାଏ। ତ ଆମକୁ ପ୍ରଥମେ ଜାଣିବା ଦରକାର କି କାହିଁକି ହେଉଛି ସେ ଜିନିଷ, ମୁଡ୍ ସୁଇଙ୍ଗସ୍ କାହିଁକି ହେଉଛି, କି ବଡ଼ିରେ କ୍ରାମ୍ପସ୍ କାହିଁକି ହେଉଛି, ପେନ୍ କାହିଁକି ହେଉଛି। ତ ସେଇଟା କାହିଁକି ହେଉଛି, କ'ଣ ହେଉଛି, ସବୁ ଜିନିଷ ପାଇଁକି ଆମେ ତ ନିଶ୍ଚିନ୍ତ ଭାବରେ ଆମ ପାଖରେ ଡକ୍ଟର ଅଛନ୍ତି, ଯାହାଠୁ ଜାଣିବା। କିନ୍ତୁ କେତେ ଗୁଡ଼ିଏ ଜିନିଷ ଯେଉଁଟା ଆମେ ନିଜେ ବି ରେଗୁଲେଟ୍ କରିପାରିବା, ସେଇଗୁଡ଼ାକୁ ଆମକୁ କରିବାକୁ ପଡ଼ିବ। ତା ଛଡ଼ା ଆମର ପରିବାରରେ ଯଦି ଆମେ ତାଙ୍କ ଉପରେ ଲଦି ଦେଇଥାଉ କି କାହାକୁ କହିବାନି, କାହାକୁ ଦେଖା କରିବାନି, ତ ସେଇଟା ପାଇଁକି ଗୋଟେ ଭୟ, ଲାଜ ବି ରୁହେ। କେତେ ପିଲା କ୍ୟୁରିୟସ୍ ବି ଥାଆନ୍ତି, ଯେଉଁଥିପାଇଁ କି ସେମାନେ ଖୋଜନ୍ତି କି କେମିତି ମୁଁ ଏଇଟା କହିବି ବା କେମିତି ଏଟାକୁ ମୋତେ ଯାହା କୁହାହେଇଛି ସେଇ ବାଉଣ୍ଡରୀ କ୍ରସ୍ କରିବି, ସୋ that ମୁଁ ଜାଣିବି କି କନସିକ୍ୱେନ୍ସେସ୍ ଗୁଡ଼ାକ କ'ଣ ହେବ। ଏଇଠି ବହୁତ ବଡ଼ ଦାୟିତ୍ୱ ରହିଛି ଆମ ବାପାମାନଙ୍କର, ଆମ ଭାଇମାନଙ୍କର, ଆମ ପୁଅ ସାଙ୍ଗମାନଙ୍କର, ଯେଉଁମାନେ କି ଆମ ସମାଜରେ ବହୁତ ଅଧିକ ମାତ୍ରାରେ ସେମାନଙ୍କର ସମାଜରେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ବା ସେମାନଙ୍କର ପ୍ରତ୍ୟେକ ଜିନିଷରେ ଗୋଟେ ମୂଲ୍ୟବୋଧ ରହିଛି। ଯଦି ସେମାନେ ସେନ୍ସିଟିଭ୍ ହେଲେ, ଯଦି ସେମାନେ ଏଇଟାକୁ ଇଜିଲି ଆକ୍ସେପ୍ଟ କରିକି ଏଟାକୁ କମ୍ଫର୍ଟେବଲ୍ କରେଇ ପାରିବେ ସମସ୍ତଙ୍କୁ, ଯଦି ଆମକୁ ସମାଜ ତରଫରୁ ସେ ପ୍ରକାରର ଗୋଟେ ପ୍ରେସର ରହିବନି ବା ଲାଜ କରେଇଲା ଭଳିଆ ପରିସ୍ଥିତି ଯଦି ସୃଷ୍ଟି ନ ହେବ, ତାହେଲେ ଏଇଟା ବହୁତ କମ୍ଫର୍ଟେବଲି, ବହୁତ ଇଜିଲି ଝିଅମାନଙ୍କ ପାଇଁକି ଏଇ ଟ୍ରାନଜିସନ୍ଟା ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇପାରିବ, ଯେ ପିଲାମାନେ ପୁରୁଣା ଟାବୁକୁ ଛାଡ଼ିପାରିବେ ଆଉ ଏଇଟା ଏଇଆ ବିଷୟରେ ଓପନଲି କଥା ହେଇପାରିବେ, ଏଟାକୁ ନେଇକି କମ୍ଫର୍ଟେବଲ୍ ହେଇପାରିବେ ସବୁ ସିଚୁଏସନ୍ରେ। ଯେହେତୁ ଆମମାନଙ୍କର ଆଟିଟ୍ୟୁଡ଼୍ ଆଉ ଆମମାନଙ୍କର approach towards accepting this thing ଟିକେ ଡିଫରେଣ୍ଟ ରହୁଛି, ଆମେ ହସି ଦେଉଛୁ, ଆମେ ମଜା କରିଦେଉଛୁ, ସେଥିପାଇଁ କି କେଉଁଠି ନା କେଉଁଠି ହୁଏତ ଆମେମାନେ ପଛେଇ ଯାଉଛୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବେ କଥା ହେବା ଆଉ ଆକ୍ସେପ୍ଟ କରିବାକୁ ନେଇକି। ତା ଛଡ଼ା ସେଇଟାକୁ ନେଇକି ବହୁତ ଜାଗାରେ ଲାଗେ କି ଯେଉଁଠି ପିଲାମାନଙ୍କୁ ଅଧା ଇନଫର୍ମେସନ୍ ଦିଆଯାଇଥାଏ ବା ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର କଥା କୁହାଯାଇନଥାଏ, ଲାଗେ ଏଇଟା କ'ଣ ଗୋଟେ ରୋଗ ହେଇଗଲା କି ମୋର, ଏମିତି କାହିଁକି ହେଲା, ଏଇଟା ଗୋଟେ ରୋଗ ବୋଧେ, ଏଇଟା ମୋର ଭଲ ହେବ କି ହେବନି କି। ବହୁତ ପିଲାମାନଙ୍କର ପିରିୟଡ଼୍ସ ଡିସଅର୍ଡ଼ର ବି ଦେଖାଯାଏ, ଯେଉଁଥିରେ କି ଆମର ନର୍ମାଲ ଯେମିତି ହେବା କଥା, ଆମର ମେନାର୍କଟା ସେଇଟା ଇରେଗୁଲାର ହୁଏ ବା କାହାର ଟାଇମ୍ରେ ହୁଏନି। ତ ସେଇଟାକୁ ନେଇକି ବି ଆମକୁ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ କି ନିଜକୁ ନେଇକି, ନିଜ ବଡ଼ିକୁ ନେଇକି ଆମେ ବହୁତ ଗୁଡ଼ିଏ ଜିନିଷ ଆପ୍ରିହେଣ୍ଡ କରିବାନି। ରାଦର ସବୁ ଜିନିଷ ଏମିତି କେଉଁ ଗୁଡ଼ା ଜିନିଷ ହୁଏ, କେଉଁ ଗୁଡ଼ା ଜିନିଷ ହୁଏନି, ଆମେ ସଠିକ୍ ଲୋକ ପାଖକୁ ଯିବା, କଥା ହେବା, ଆଉ କଥା ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ସେଇଟାକୁ ନେଇକି ବି ଆମକୁ ସେଇ ବ୍ରେକ୍ଟା ବି କରିବାକୁ ପଡ଼ିବ, ସାଇକୋଲୋଜିକାଲ ବ୍ରେକ୍, କି ଆମକୁ ଯଦି କୌଣସି ଜାଗାରେ କୌଣସି ପ୍ରକାରର ଆମକୁ ଲାଗୁଛି ଯେ ଏଇଟା କେବଳ ମୋ ସାଙ୍ଗରେ ହେଉଛି, ଆଉ କାହା ସାଙ୍ଗରେ ହେଉନି, ତାହେଲେ ଆମେ ପ୍ରଫେସନାଲ ହେଲ୍ପ ନେବା ଆଉ ଆମେ ସେଇ ଜିନିଷଟାକୁ ସମାଧାନ କରିବା।